ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ପ୍ରତିବର୍ଷ ଚୈତ୍ର ମାସ ଶେଷ ଓ ବୈଶାଖ ମାସର ଆରମ୍ଭରେ କଟକ ଜିଲ୍ଲା ଚୌଦ୍ୱାର ଜଗତପୁରର 44 ମଣ୍ଡଳ ରଜଦୋଳ ସମିତିର ଅଧୀନରେ ଥିବା ମଠ ମନ୍ଦିରର ରାଧାକୃଷ୍ଣ ବିଗ୍ରହମାନ ତାଙ୍କର ଆସ୍ଥାନ ଛାଡ଼ି ଗ୍ରାମ ଗ୍ରାମ ବୁଲି ଶ୍ରଦ୍ଧାଳୁଙ୍କ ପାଖରେ ଘରେ ଘରେ ଭୋଗ ଖାଇବା ସହିତ ଏକାଦଶୀଠାରୁ ହୋଲି ପର୍ଯ୍ୟନ୍ତ ଆଗ୍ରାହାଟ, ଗୋଡ଼ିପାଟଣା, ଅନ୍ଧାରୀ, ଚୌଦ୍ୱାର ଓ ଫକୀରପୁରରେ ଶତାଧିକ ବର୍ଷ ଧରି ପ୍ରଭୁ ଏହି ପାଞ୍ଚଟି ମେଲଣରେ ଏକତ୍ରିତ ହୋଇଥାନ୍ତି। ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାରଙ୍କର କୋଭିଡ ନିୟମକୁ ମାନି ଶାନ୍ତିଶୃଙ୍ଖଳା ସହ କିଭଳି ମେଲଣ କରାଯିବ ବୋଲି ଆଜି 44 ମଣ୍ଡଳର ରାଜଦୋଳର ସମିତି ସଭାପତି ଶ୍ରୀ ଦୀପକ କୁମାର ଗୃହରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଯୋଗ ଦେଇଥିଲେ। 44ଟି ମଣ୍ଡଳର ଠାକୁରମାନଙ୍କୁ ମାର୍ଫତଦାରମାନେ ଉପସ୍ଥିତ ଥିଲେ। ପରିଶେଷରେ କୋଭିଡ କଟକଣା, ସାମାଜିକ ଦୂରତା, ମାସ୍କ ପରିଧାନ କରି ନିରାଡମ୍ବର ସହ ସରକାରଙ୍କର ନିୟମ କଟକଣାକୁ ମାନି ଯାତ୍ରା କରାଯିବ ବୋଲି ବୈଠକରେ ସିଦ୍ଧାନ୍ତ ନିଆଯାଇଥିଲା। ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।